ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଅପରାଜିତା ଷଡ଼ଙ୍ଗୀ, ସଂକେତ ଦେଲେ ନବୀନ ପଟ୍ଟନାୟକ। ପାଣ୍ଡିଆନଙ୍କୁ ଦଳରୁ ବିଦା କରି ଅପରାଜିତାଙ୍କୁ ବିଜେଡି ଆଣିବେ ନବୀନ। ନବୀନ ନିବାସରେ ଅପରାଜିତାଙ୍କୁ ଦେଖି ଭୋକଶୋଷ ଭୁଲିଗଲେଣି ପାଣ୍ଡିଆନ। ପାଣ୍ଡିଆନଙ୍କ ବଦଳରେ ଆଉ ଜଣେ ଆଇଏଏସ୍ ଖୋଜୁଥିଲେ ନବୀନ, ମିଳିଗଲେ ଅପରାଜିତା ଷଡ଼ଙ୍ଗୀ। ଆଗକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ହେଲେ ବିଜେପିରେ ଥାଇ ନୁହେଁ, ବରଂ ବିଜେଡିକୁ ଯାଇ ସେ ମୁଖ୍ୟମନ୍ତ୍ରୀ ପଦରେ ବସିବେ ବୋଲି କୁହାଯାଉଛି। ନବୀନ ପଟ୍ଟନାୟକଙ୍କୁ ତାଙ୍କରି ଘର ଅର୍ଥାତ୍ ନବୀନ ନିବାସ ଯାଇ ତାଙ୍କୁ ଭେଟିବା ସହ ସାକ୍ଷାତ ଆଲୋଚନା କରିଛନ୍ତି ଅପରାଜିତା ଷଡ଼ଙ୍ଗୀ, ଯାହାକୁ ନେଇ ଏବେ ଓଡ଼ିଶା ସମେତ ସମଗ୍ର ରାଜନୈତିକ ମହଲରେ ସୃଷ୍ଟି ହୋଇଛି ହଇଚଇ। ତେଣୁକରି ଏବେ ପାଣ୍ଡିଆନଙ୍କୁ ବିଜେଡିରୁ ବିଦା କରିବାକୁ ମିଳିଛି ସୁବର୍ଣ୍ଣ ସୁଯୋଗ। କାରଣ ନବୀନ ପଟ୍ଟନାୟକ ସବୁବେଳେ ନେତା ମନ୍ତ୍ରୀଙ୍କ ଅପେକ୍ଷା ଆଇଏଏସ୍ ଅଫିସରମାନଙ୍କୁ ଅଧିକ ପସନ୍ଦ କରି ଆସୁଛନ୍ତି। ତେଣୁକରି ବିଜେଡିରେ ଅନେକ ବରିଷ୍ଠ ନେତାମାନେ ଥାଇ ବି ନବୀନ ପଟ୍ଟନାୟକ ପ୍ରତିଟି କ୍ଷେତ୍ରରେ ଏବଂ ସବୁ ପ୍ରସଙ୍ଗରେ କେବଳ ହିଁ କେବଳ ପାଣ୍ଡିଆନଙ୍କ ସହ ପରାମର୍ଶ କରି ଆସୁଛନ୍ତି। ଖୋଲାଖୋଲି ଭାବେ କହିବାକୁ ଗଲେ ଓଡ଼ିଶାର କୌଣସି ଜଣେ ବି ରାଜନେତାଙ୍କ ଉପରେ ନବୀନଙ୍କର ଆଦୌ ଭରସା ନାହିଁ। ହେଲେ ଅଧିକାଂଶ ଆଇଏଏସ୍ ଅଫିସରଙ୍କ ଉପରେ ସେ ସବୁବେଳେ ଆଖି ବୁଜି ଭରସା କରିଥାନ୍ତି। ଆଉ ଠିକ୍ ଏଭଳି ସୁଯୋଗର ଫାଇଦା ନେଇ ଭିକେ ପାଣ୍ଡିଆନ ଏବେ ଯେମିତି ନବୀନ ପଟ୍ଟନାୟକଙ୍କ ସମ୍ପୂର୍ଣ୍ଣ ନିଜ ଲୋକ ହୋଇଯାଇଛନ୍ତି। ନବୀନ ପଟ୍ଟନାୟକଙ୍କ ଠାରୁ ସମସ୍ତ ପାୱାର ଓ ବଳ ନେଇ ସେ ବିଜେଡିକୁ ପୁରା ଦୁର୍ବଳ କରିବାରେ ଲାଗି ପଡ଼ିଛନ୍ତି। ସତେ ଯେମିତି ଏବେ ବିଜେଡିର ନିଜର ବ୍ରିଟିଶ ଶାସନ ଚଳାଇଛନ୍ତି ପାଣ୍ଡିଆନ। ତେଣୁକରି ପାଣ୍ଡିଆନଙ୍କୁ ବିଜେଡି ଦଳରୁ ଯେକୌଣସି ମତେ ବିଦା କରିବାକୁ ଦଳର ଅଧିକାଂଶ ନେତା ଓ କର୍ମୀ ଦାବି କଲେଣି। ହେଲେ ପାଣ୍ଡିଆନଙ୍କ ବଦଳରେ ଆଉ କାହା ଉପରେ ନବୀନ ପଟ୍ଟନାୟକ ଏବେ ଭରସା କରିବେ? ପାଣ୍ଡିଆନଙ୍କୁ ବିଜେଡିରୁ ବିଦା କରିଦେଲେ ଆଉ କାହାଠାରୁ ସେ ପରାମର୍ଶ ନେବେ? ଖାସ୍ କରି ସେହି ଚିନ୍ତାରେ ନବୀନ ପଟ୍ଟନାୟକ ଏବେ ଚାହିଁଲେ ବି ପାଣ୍ଡିଆନଙ୍କୁ ନିଜ ପାଖରୁ ଏଡ଼ାଇ ଦେଇ ପାରୁନାହାନ୍ତି। ହେଲେ ଏବେ ପାଣ୍ଡିଆନଙ୍କ ଠାରୁ ବି ଆହୁରି ଜଣେ ଚାଲାକ ଆଇଏଏସ୍ ଅଫିସର ନବୀନଙ୍କ ପାଖରେ ଦେଖିବାକୁ ମିଳିଛନ୍ତି। ଆଉ ସେ ହେଉଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରପକ୍ଷରେ ଏବେ ପାଣ୍ଡିଆନଙ୍କ ପ୍ରତି ଦଳର ବରିଷ୍ଠ ନେତା ଓ କର୍ମୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସଭିଙ୍କ ରାଗ ବଢ଼ି ଚାଲୁଥିବାରୁ ଏବେ ତାଙ୍କୁ ବିଜେଡିରୁ ବିଦା କରି ଅପରାଜିତାଙ୍କୁ ଦଳରେ ଗୁରୁ ଦାୟିତ୍ୱ ଦେଇପାରନ୍ତି ନବୀନ। ହେଲେ ହଠାତ୍ ସବୁକିଛି ସମ୍ଭବ ହୋଇଯିବନି, ବରଂ ସମୟ ସୁଯୋଗ ଦେଖି ଏହା ନିଷ୍ପତ୍ତି ନିଆଯିବ। କାରଣ ଅପରାଜିତା ଷଡ଼ଙ୍ଗୀ ଏବେ ବିଜେପି ଦଳରେ ଥିବା ସହ ଭୁବନେଶ୍ୱର ସାଂସଦ ପଦରେ ବି ଅଛନ୍ତି। ଏଣୁ ସେ ବିଜେପି ଛାଡ଼ି ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଜୋରଦାର ଚର୍ଚ୍ଚା ହେଉଛି। ଏପରିକି ନବୀନ ପଟ୍ଟନାୟକଙ୍କ ସହ ଅପରାଜିତା ଷଡ଼ଙ୍ଗୀଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେବାରେ ଲାଗିଛି। ସେପଟେ ନବୀନ ନିବାସରେ ଅପରାଜିତା ଷଡ଼ଙ୍ଗୀଙ୍କୁ ନବୀନ ପଟ୍ଟନାୟକଙ୍କ ସହ ଦେଖିବା ପରେ ଏବେ ପାଣ୍ଡିଆନ ନିଜର ଭୋକ ଶୋଷ ଭୁଲିଗଲେଣି। ତେଣୁକରି ବିଜେଡିରେ ଏବେ ତାଙ୍କ ବେଳକାଳ ସରି ସରି ଆସିଲାଣି ବୋଲି ପାଣ୍ଡିଆନ ଅନୁମାନ କଲେଣି। ତେବେ ଆଗକୁ ଏହି ଚର୍ଚ୍ଚା ପ୍ରକୃତରେ ସତ ହେବ କି ସେମିତି ଚର୍ଚ୍ଚାରେ ରହିଯିବ, ତାହା ଏବେ ଦେଖିବାକୁ ବାକି ରହିଲା। ହେଲେ ପ୍ରକୃତରେ ଅପରାଜିତା ଷଡ଼ଙ୍ଗୀ ଏବେ ତାଙ୍କ ଝିଅ ବାହାଘରକୁ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିବାକୁ ନବୀନ ନିବାସ ଯାଇଥିଲେ ବୋଲି ଜଣାପଡ଼ିଛି। ହେଲେ ଉଭୟ ଯେଉଁଭଳି ପରସ୍ପର ସହ ଆଲୋଚନା କରିଥିଲେ, ତାକୁ ନେଇ ଏବେ ରାଜନୀତିର ବାସ୍ନା ସ୍ପଷ୍ଟ ଭାବେ ପାରି ହୋଇପଡ଼ୁଛି। ତେବେ ଆପଣଙ୍କୁ କ'ଣ ଲାଗୁଛି? ସତରେ କ'ଣ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେବେ କି ଅପରାଜିତା ଷଡ଼ଙ୍ଗୀ? ସତରେ କ'ଣ ବିଜେଡିରୁ ବିଦା ହେବେ ପାଣ୍ଡିଆନ, ନା ଏସବୁ କେବଳ ଏକ ଚର୍ଚ୍ଚା? ଏ ରିପୋର୍ଟ ବାବଦରେ ଆପଣଙ୍କର କ'ଣ ମତାମତ ରହିଛି, ସେ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। Bureau report, news Lakshmi 7।